ଶ୍ରୀମା ଶ୍ରୀ ଅରବିନ୍ଦ। ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜି ଆମେ 68, 68ତମ ଅଧିବେଶନରେ ପଢ଼ୁଛେ ଦି ଲାଇଫ୍ ଡିଭାଇନ୍, ଦ୍ୱିତୀୟ ଖଣ୍ଡ, ତୃତୀୟ ଅଧ୍ୟାୟ, The Eternal and the Individual, para 20। ଆମେ କିଛି ଅଂଶ, ଗୋଟେ ଯୋଡ଼େ ସେଣ୍ଟେନ୍ସ ଆଲୋଚନା କରିଥିଲେ ଗତଥରକ, ପେଜ୍ 398। ଆମର କଣ୍ଟ୍ରାଡିକ୍ସନ୍ କଥା ପଡ଼ିଥିଲା। ଗୋଟେ ଜିନିଷ ଗୋଟେ ବ୍ୟବହାରିକ ଦୃଷ୍ଟିରୁ ଆମେ ଆଲୋଚନା କରିଥିଲେ, for certain practical ends we have to say that a thing is good or bad, beautiful or ugly, just or unjust, and act upon that statement. But if we limit ourselves by it, we do not get at real knowledge. ଆମେ କହୁ ଗୋଟେ ବିଶେଷ ଫର୍ ସର୍ଟନ୍ ପର୍ଟିକୁଲାର ଏଣ୍ଡସ୍, ବିଶେଷ ପ୍ରୟୋଜନ ନିମିତ୍ତ ଆମକୁ ଗୋଟେ ଜିନିଷକୁ ଭଲ କହିବାକୁ ହୁଏ, ମନ୍ଦ କହିବାକୁ ହୁଏ। ବେଳେବେଳେ କାହାକୁ ସୁନ୍ଦର କହୁ, କାହାକୁ ଅଗଲି ବା କୁତ୍ସିତ କହୁ, କେଉଁଟା ଜଷ୍ଟ ବା ଅନଜଷ୍ଟ, ଉଚିତ ଅନୁଚିତ ବୋଲି କହୁ। ଏଇ ଧାରଣାର ଆଧାର ଉପରେ ଆମେ ସବୁ ଡିଲ୍ କରିଥାଉ, ସବୁ କାର୍ଯ୍ୟ କରିଥାଉ। ତ କିନ୍ତୁ ଆମେ ଯଦି ଏଇ ଆମର ଏଇ ମତାମତ ଭିତରେ ଯଦି ଆମେ ସୀମିତ ହେଇକି ରହିଯିବା, ତେବେ ଆମେ ଯଥାର୍ଥ ଜ୍ଞାନ ପାଖରେ ପହଞ୍ଚି ପାରିବା ନାହିଁ। ଗୋଟେ ଲିମିଟେଡ଼ ଭ୍ୟୁ। ଖାଲି ଗୋଟେ ଜିନିଷକୁ ଖାଲି ଗୁଡ୍ କହିଦେଲେ ବି ହେବନି, ଖାଲି ଅଗଲି କହିଦେଲେ ବି ହେବନି, କି ଖାଲି ବ୍ୟୁଟିଫୁଲ୍ କହିଦେଲେ ବି ହେବନି। ତାର ବିଭିନ୍ନ ଦିଗ ଅଛି। ସେଇଟାକୁ ଶ୍ରୀଅରବିନ୍ଦ ଆଲୋଚନା କରୁଛନ୍ତି। କାରଣ ଲ ଅଫ୍ କଣ୍ଟ୍ରାଡିକ୍ସନଟା କେମିତି କାର୍ଯ୍ୟ କରୁଛି, ଲ ଅଫ୍ କଣ୍ଟ୍ରାଡିକ୍ସନର କେମିତି ରିକନସାଇଲମେଣ୍ଟ ହେବ ଉଚ୍ଚତର ଚେତନାକୁ ଗଲେ, କି ଉଚ୍ଚତର ଚେତନା ସହିତ ଆକୁ ମିଶେଇ ବୁଝିଲେ ଆମର ମନୋଭାବଟା କିପରି ବଦଳିବ, କଣ୍ଟ୍ରାଡିକ୍ସନଟା କେମିତି ତା ଭିତରେ ଗୋଟେ ସମାଧାନ ଆସିବ। ତେଣୁ କହୁଛନ୍ତି, the law of contradiction here is only valid in so far as two different and opposite statements cannot be true of the same thing at the same time, in the same field, in the same respect, from the same point of view and for the same practical purpose. ଏଠି ଭ୍ୟାଲିଡ୍ ହେବ ଲ ଅଫ୍ କଣ୍ଟ୍ରାଡିକ୍ସନ୍ କେତେବେଳେ ନା ଯେତେବେଳେ ଦୁଇଟା ଜିନିଷ ଏକାବେଳକେ ସତ ହେଇପାରିବେନି। ଦୁଇଟା ଜିନିଷ ଏକାବେଳକେ ସତ ହେବାଟା ଅସମ୍ଭବ କଥା। ଆମର ଏଇଠି କଥା ଭିତରେ ବିରୋଧର ନିୟମର କୌଣସି ପ୍ରାମାଣିକତା ବା ଯଥାର୍ଥତା ରହିବ, ଭ୍ୟାଲିଡ଼ିଟି ରହିବ, ଯେତେବେଳେ ଦୁଇଟା ଭିନ୍ନ ଆଉ ବିପରୀତ ଉକ୍ତି କୌଣସି ଗୋଟେ ବିଷୟରେ, କୌଣସି ଏକ ସମୟରେ ବା ଗୋଟିଏ କ୍ଷେତ୍ରରେ କିମ୍ବା ଗୋଟିଏ ପ୍ରସଙ୍ଗରେ ବା ଗୋଟିଏ ଦୃଷ୍ଟିକୋଣରୁ କିମ୍ବା ଗୋଟିଏ ପ୍ରାକ୍ଟିକାଲ ପର୍ପସ୍ ବା ବ୍ୟବହାରିକ ପ୍ରୟୋଜନରେ ଗୋଟିଏ ସତ୍ୟ ରୂପେ ପ୍ରଯୁଜ୍ୟ ହେଇନପାରେ। ମାନେ ଦୁଇଟି ଜିନିଷ ଏକ ସମୟରେ କେମିତି ସତ ହେବେ? କୌଣସି ଗୋଟାଏ ଜିନିଷ ଏକ ସମୟରେ ସତ ହେବ କି ମିଛ ହେବ, ଗୋଟେ ଅନ୍ୟଠାରୁ ଅଲଗା ଯେଉଁଟା। ତେଣୁ ଦୁଇଟି ଜିନିଷ ଏକାବେଳେ ସତ ହେଇପାରିବେନି। ସେ କ୍ଷେତ୍ରରେ ଲ ଅଫ୍ କଣ୍ଟ୍ରାଡିକ୍ସନ୍ ଏଠି କାର୍ଯ୍ୟ କରିବ। ତାପରେ କହୁଛନ୍ତି ଉଦାହରଣ ଦେଇକରି, a great war, destruction or violent all upheaving revolution, for example, may present itself to us as an evil. ବହୁତ କମ୍ ଉଦାହରଣ ଦିଅନ୍ତି, ଏଇ ଉଦାହରଣଟି ଦେଇ କହୁଛନ୍ତି, as an evil, a virulent and catastrophic disorder, and it is so in certain respects, results, ways of looking at it, but from others it may be great good, since it rapidly clears the field for a new good or a more satisfying order. ତ ଯେତେବେଳେ ଗୋଟେ ବିଶାଳ ବିରାଟ ଯୁଦ୍ଧ, ମହାଯୁଦ୍ଧଟିଏ ହେଉଛି, ପ୍ରଳୟଙ୍କର, ହଁ, ଅର୍ ଭାୟୋଲେଣ୍ଟ ଅର୍ ମାନେ ପ୍ରଳୟଙ୍କର ଧ୍ୱଂସ ଆଣୁଛି ଏବଂ ସବୁ ଓଲଟପାଲଟ କରିଦେଉଛି, ହିଂସାତ୍ମକ ବିପ୍ଳବ ହେଉଛି, ଭାୟୋଲେଣ୍ଟ ଅଲ୍ ଅପହିଭିଂ ବିପ୍ଳବ, ଅପହିଭିଙ୍ଗସ୍, ତାପରେ ରିଭଲ୍ୟୁସନ୍, ଅପହିଭିଂ ରିଭଲ୍ୟୁସନ୍, ହିଂସାତ୍ମକ ଯେଉଁଟାକ ଅଲ୍ ଅପହିଭିଂ, ଓଲଟ ପାଲଟ କରିଦେଉଥିବା ବିପ୍ଳବ ସବୁ may present itself to us as an evil. ନିଶ୍ଚିତ ଭାବରେ ଏଇଟା ଗୋଟେ ଅଶୁଭ ଜିନିଷ। A virulent and catastrophic disorder, virulent ହେଉଛି ମାରାତ୍ମକ, କାଟାଷ୍ଟ୍ରୋଫିକ୍ ଡିଜର୍ଡର ହେଉଛି ଅତି ବିପଜ୍ଜନକ ଅବ୍ୟବସ୍ଥା। ତେଣୁ ସେଇ ସବୁ ଜିନିଷ ସାଂଘାତିକ ଅବ୍ୟବସ୍ଥା ରୂପେ ଦୃଶ୍ୟମାନ ହେଇପାରେ ଗୋଟେ ୱାର୍ ଗୋଟେ ଇଭିଲ୍ ରୂପରେ। And it is so in certain respects. କେତେକ ଦୃଷ୍ଟିରୁ ତାର ଇଏ ହେଇପାରେ ଠିକ୍ ରେଜଲ୍ଟସ୍, ତାର ପରିଣାମ ଦୃଷ୍ଟିରୁ କିମ୍ବା ତାକୁ ଯେଉଁ ଦୃଷ୍ଟିକୋଣରୁ ଆମେ ଦେଖୁଛେ ସେ ଦୃଷ୍ଟିରୁ ହେଇପାରେ। କିନ୍ତୁ ଯଦି ଅନ୍ୟ ଦୃଷ୍ଟିକୋଣରୁ ଆମେ ଦେଖିବା ଗୋଟେ ଯୁଦ୍ଧ, looking at it, but from others it may be great good, ମଙ୍ଗଳକର ବା ଶୁଭଙ୍କର ହେଇପାରେ, since it rapidly clears the field for a new good or a more satisfying order. ଗୋଟେ ନୂତନ ଶୁଭ କିମ୍ବା ଅଧିକ ସନ୍ତୋଷଜନକ ବ୍ୟବସ୍ଥା ଲାଗି ବାଟ କାଢ଼ି ଦେଇପାରେ, ବାଟ ଖୋଲି ଦେଇପାରେ। ଯେମିତିକି ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ହେଲା, ଦେଶ ଦେଶମାନଙ୍କର ଯେଉଁ ଇଗୋ ବ୍ୟାରିୟର ରହିଛି କିଛି ପରିମାଣରେ ଭାଙ୍ଗିଗଲା। ପ୍ରକୃତି ବି ସେଇ ଦୃଷ୍ଟିରୁ କାର୍ଯ୍ୟ କରୁଛି। ତାପରେ ପିସ୍ ପାଇଁ ସମସ୍ତେ ଇଚ୍ଛା କଲେ, ଆଉ ସେପରି ଏକ ଭୟଙ୍କର ଡେଷ୍ଟ୍ରକ୍ସନ୍ ହେବ ନାହିଁ ବୋଲି ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ତରରେ ସମସ୍ତେ ପ୍ରତିଶ୍ରୁତି ଦେଲେ। ସେହିପରି ଭାବରେ ଧର୍ମ କ୍ଷେତ୍ରରେ ମଧ୍ୟ ସେୟା ହୁଏ। ବିଭିନ୍ନ ଜୀବନର ବିଭିନ୍ନ ସଂସ୍ଥାରେ ଏସବୁ ଜିନିଷ ମଧ୍ୟ ହେଇପାରେ। ଗୋଟେ ଭୟଙ୍କର ବିପ୍ଳବ ଦେଖାଗଲା କି କ'ଣ ଗୋଟେ ଅସୁବିଧା ଦେଖାଗଲା, ପରବର୍ତ୍ତୀ ସମୟରେ କିଛି ସୁବିଧା ମଧ୍ୟ ଫଳାଫଳ ସ୍ୱରୂପ ତା ସାଙ୍ଗରେ ଆସିପାରେ। ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ ମଧ୍ୟ ଏଇଟା ପ୍ରଯୁଜ୍ୟ। ତେଣୁ ଖାଲି ଆପଣ କହିଦେବେ ଏଇଟା ଖରାପ, ଖାଲି ଯୁଦ୍ଧଟା, ୱାର୍ ଆଣ୍ଡ ପିସ୍ ଇତ୍ୟାଦି କେତେ ଚର୍ଚ୍ଚା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ସବୁ ଡେଭଲପମେଣ୍ଟ ସବୁ ହେଇଛି, ଯେଉଁ ଯେଉଁ ପରିବର୍ତ୍ତନ ସବୁ ହେଇଛି, ଆକୁ ବି ବିଚାରକୁ ନିଆଯାଏ। କୁହାଯାଇପାରିବନି ଯେ ଯୁଦ୍ଧଟା ଏକବାର ଖରାପ। ସେହିପରି ଭାବରେ କହୁଛନ୍ତି, no man is simply good or simply bad. ଗୋଟେ ମଣିଷ ଖାଲି ଭଲ, ଶୁଦ୍ଧ ଭଲ ଆଉ ଶୁଦ୍ଧ ଖରାପ ହେଇପାରିବନି। Every man is a mixture of contraries. ତେଣୁ ମଣିଷଟା ବି ପରସ୍ପର ବିରୋଧୀ ତତ୍ତ୍ୱରେ ତିଆରି ହେଇଛି, କଣ୍ଟ୍ରାରିଜ୍। ଖାଲି ଗୋଟେ ଲୋକ କେମିତି ଭଲ ହେବ, ଖାଲି ମନ୍ଦ କେମିତି ହେବ? ନିଶ୍ଚିତ ଭାବରେ ତା ଭିତରେ କିଛି ମିଶିକି ରହିଥିବ। Even we find these contraries often inextricably mixed up in a single feeling, a single action. ତେଣୁ ଦେଖୁଛେ ଆମେ ଯେତେ ବିରୋଧ ଜିନିଷ ସବୁ ରହିଛି, ପରସ୍ପର ବିରୋଧ, ଅନେକ ସମୟରେ ଦେଖୁଛେ ଗୋଟିଏ ଭାବନା କିମ୍ବା ଗୋଟେ ଫିଲିଂ କିମ୍ବା ଗୋଟେ ଆକ୍ସନ୍, କ୍ରିୟାରେ ଇନଏକ୍ସଟ୍ରିକେବଲି ମିକ୍ସଡ, ମାନେ ଅତି ଜଟିଳ ରୂପରେ, ଯେଉଁଟାକୁ ମୋଟରୁ ଅଲଗା, ମାନେ ତାକୁ ତାର ଉପଶମ ନାହିଁ, ଏକଦମ ଜଟିଳ ରୂପରେ ଏକତ୍ର ମିଶିକି ରହିଥିବାର ଦେଖିବାକୁ ମିଳେ। ଏଇ କଣ୍ଟ୍ରାରିଜ୍ ଗୁଡ଼ିକ, all kinds of conflicting qualities, powers, values meet together and run into each other. ଯେତେ ସବୁ ଆମର ଯେମିତି ଫିଲିଂ କଥା କହିଲେ, ଗୋଟେ ସିଙ୍ଗିଲ୍ ଫିଲିଂ ଭିତରେ ସେ ମିକ୍ସଡ ଅପ୍ ହେଇକି ରହିଛି, ସିଙ୍ଗିଲ୍ ଆକ୍ସନ୍ ଭିତରେ ସବୁ ମିକ୍ସଡ ଅପ୍ ହେଇକି ରହୁଛି। All kinds of conflicting quality ଯେତେ ଯେତେ ସବୁ ରହୁଛି, ମାନେ ଯେତେ ଦ୍ୱନ୍ଦ୍ୱ ରହୁଛି, ଦ୍ୱନ୍ଦ୍ୱାତ୍ମକ ଯେତେ କର୍ମ, ଜୀବନ ଆଉ ସ୍ୱଭାବ ଭିତରେ conflicting qualities, powers, values meet together and run into each other to make up the action of life and nature. Our action, life and nature. ଆମର ଜୀବନର କର୍ମ, ଜୀବନ ଆଉ ସ୍ୱଭାବରେ, ନେଚରରେ ପରସ୍ପର ଦ୍ୱନ୍ଦ୍ୱରେ ଲାଗିଥିବା କନଫ୍ଲିକ୍ଟିଂ କ୍ୱାଲିଟିଜ୍, କନଫ୍ଲିକ୍ଟିଂ କ୍ୱାଲିଟି ରହୁଛି ନା ଆମ ଜୀବନରେ, ଗୁଣ, ଶକ୍ତି, ମୂଲ୍ୟବୋଧ ଇତ୍ୟାଦି ପରସ୍ପର ସହିତ ମିଶିକିରି ଅଛନ୍ତି, ପରସ୍ପର ଭିତରେ ଅନୁପ୍ରବିଷ୍ଟ ହେଇକିରି ଅଛନ୍ତି। ତେଣୁ ଯେତେ ଭ୍ୟାଲ୍ୟୁଜ୍ ରହିଛି, ସେଥିରେ ପଜିଟିଭ୍ ଆଉ ନେଗେଟିଭ୍ ଉଭୟ ମିଶିକିରି ରହିଛନ୍ତି। ଯେତେ ଫିଲିଂ ରହିଛି, ସେ ଫିଲିଂ ସବୁ ମଧ୍ୟ ପଜିଟିଭ୍ ନେଗେଟିଭ୍ ଫିଲିଂ ସବୁ ମିଶିକିରି ଏକ ସମୟରେ ରହୁଛି। ଉଦାହରଣ ସ୍ୱରୂପ ଯେମିତିକି ଏ ଗୋଟେ ସାଇକୋଲୋଜିର ମ୍ୟାଟର, ମଣିଷ ଗୋଟେ କମ୍ପ୍ଲେକ୍ସ ବିଙ୍ଗ। ଗୋଟେ ମିକ୍ସଡ ଫିଲିଂ ବିଷୟରେ ଏଇ ଆକୁ ଭିତ୍ତି କରି କିଛି ଯଦି ଆଲୋଚନା ଆକୁ ନେବା, ଆମେ ଦେଖିବା ଯେ ମଣିଷ ଗୋଟେ କମ୍ପ୍ଲେକ୍ସ ବିଙ୍ଗ, ଗୋଟେ ବହୁମୁଖୀ ସତ୍ତା, ଜଟିଳ ନୁହଁ, ବହୁମୁଖୀ ସତ୍ତା। ତାର ଏକ୍ସପିରିଏନ୍ସେସ୍ ଆଉ ତାର ଯେଉଁ ନିଡ୍, ତାର ବ୍ରେନ୍ର ପ୍ରୋସେସେସ୍, ତାର ସବୁ ଘଟଣାକୁ ବିଚାର କଲେ ସେ ଗୋଟେ ଇମୋସନାଲ୍ କମ୍ପ୍ଲେକ୍ସିଟି ଭିତରକୁ ଆମେ ତାକୁ ବୁଝିବାକୁ ପାଇବା। ତା ଭିତରେ ଦେଖିବା ତାକୁ, ତା ଭିତରେ ସାଇମଲ୍ଟେନିୟସଲି ନେଗେଟିଭ୍ ପଜିଟିଭ୍ ଉଭୟ ରହିଛନ୍ତି, ନେଗେଟିଭ୍ ପଜିଟିଭ୍ ଇମୋସନ୍ସ ଉଭୟ ରହିଛନ୍ତି। ତେଣୁ ତାକୁ ମିକ୍ସଡ ଫିଲିଙ୍ଗସ୍ ବୋଲି କହୁଛନ୍ତି। ଶ୍ରୀଅରବିନ୍ଦ ଏଠି ମିକ୍ସଡ ଫିଲିଙ୍ଗସ୍ ବୋଲି କହିଛନ୍ତି। ତ କମ୍ପ୍ଲେକ୍ସ ଷ୍ଟିମୁଲି ସବୁ, ଯେମିତିକି ଲାଇଫ୍ ସିଚୁଏସନ୍ରେ ଗୋଟେ ମାନେ ୱାନ୍ ଡାଇମେନ୍ସନାଲ୍ ନୁହଁ, ଗୋଟେ ମଣିଷ ୱାନ୍ ଡାଇମେନ୍ସନାଲ୍ ହେଇପାରିବନି, ମଲ୍ଟି ଡାଇମେନ୍ସନାଲ୍, ମିଶି ମାସିକିରି ସବୁ ରହୁଛି। ବ୍ରେନ୍ ଫଙ୍କସନ୍ ମଧ୍ୟ ନ୍ୟୁରୋସାଇନ୍ସ କହୁଛି ଡିଫରେଣ୍ଟ ବ୍ରେନ୍ ରିଜନ୍ସ, ଆମର ବ୍ରେନ୍ର ବିଭିନ୍ନ ସ୍ଥାନ ବିଭିନ୍ନ ଇମୋସନକୁ ପ୍ରୋସେସ୍ କରନ୍ତି।
ତ ସେହିପରି ନେଗେଟିଭ୍ ଆଉ ପଜିଟିଭ୍ ଇମୋସନକୁ ପ୍ରୋସେସ୍ କଲାବେଳେ ଯେଉଁ କର୍ଟେକ୍ସ ବା କର୍ଟିକାଲ ରିଜନ୍, ଯେଉଁଟା ଆଡ଼ଭାନ୍ସ ନିଓ ରିଜନ୍ ସବୁ ନିଓ କର୍ଟେକ୍ସର, ସେମାନେ ସେଇ ଇନଫର୍ମେସନକୁ ଇଣ୍ଟିଗ୍ରେଟ୍ କରନ୍ତି। ଇଣ୍ଟିଗ୍ରେଟ୍ କରିବା ଫଳରେ ଗୋଟେ ପ୍ରକାର ବ୍ୟବହାର ଆସୁଥିବ, କିନ୍ତୁ ତା ଦେହରେ ମିକ୍ସଡ ଜିନିଷ ଆସୁଥିବ। ତା ଫଳରେ କ'ଣ ହେଉଛି, ସେ କମ୍ପ୍ଲେକ୍ସ ବୋଲି, କମ୍ପ୍ଲେକ୍ସ ଅର୍ଗାନିଜିମ୍ ବୋଲି ସେ ଜାଣିବ, ମିକ୍ସଡ ଇମୋସନାଲ ଷ୍ଟେଟ୍ସ ତା ଭିତରକୁ ଆସିବ। ଖାଲି ଏକ ସମୟରେ ଗୋଟାଏ, ଆଉ ଗୋଟେ ସମୟରେ ଗୋଟେ ଇମୋସନକୁ ସେ ଶୋ କରିବନି, ମିଶିକିରି ଆସିବ। ଯେମିତି ଉଦାହରଣ ତାର ଆମେ ଦେଇକରି ଯଦି ବୁଝିବା, ଦେଖାଯାଉଛି ଗୋଟେ ବ୍ୟକ୍ତି ତାର ଘରେ ଥିଲା, ବାହାରକୁ ଯାଉଛି। ତ ଘରେ ଯେଉଁ ଆଟାଚମେଣ୍ଟ ଥିଲା, ତାକୁ ଛାଡ଼ିଦେବାକୁ ପଡ଼ିବ। ବାହାରକୁ ଯାଉଛି ଜବ୍ ପାଇଁ, ସେଥିରେ ମଧ୍ୟ ଗୋଟେ ଖୁସି ଭାବ ରହୁଛି। ଏଠୁ ଛାଡ଼ିବାର ଗୋଟେ ଆଟାଚମେଣ୍ଟ, ଏଥିରେ ମଧ୍ୟ ଦୁଃଖ ଭାବ ରହୁଛି। ଏ ଆକ୍ସନରେ କ'ଣ ହେଉଛି, ଦୁଇଟା ଜିନିଷ ମିଶିକି ରହୁଛି। ତେଣୁ ମଣିଷର କନଫ୍ଲିକ୍ଟିଂ ନିଡ୍ସ ଆଉ ୱାଣ୍ଟସ୍ ଭିତରେ ଏଇ ଯେଉଁ ଯେମିତିକି ଗୋଟେ କନେକ୍ସନ୍, ଆପଣ ସେ କନେକ୍ସନ୍ଟା ଭାଙ୍ଗି ଯାଉଛି, ପରିବାରରୁ ଅଲଗା ହେଇକି ଯିବ, କନେକ୍ସନ୍ଟା ଭାଙ୍ଗି ଯାଉଛି, କିନ୍ତୁ ତା ଭିତରେ ଖୁସି ଭାବ ବି ଆସୁଛି, ରିସ୍କ ନେବାର ବି ଭାବ ଆସୁଛି। ତେଣୁ ଯେମିତିକି ଆମେ ଏକାଠି ରହିବାକୁ ଚେଷ୍ଟା କରୁଛେ, ଏକାଠି ରହିବାକୁ ଚେଷ୍ଟା କରୁଥିବା ଭିତରେ ପରସ୍ପରର ଯେଉଁ ଇଗୋ ଫ୍ୟାକ୍ଟର ରହୁଛି, ସେ ବି ବହୁତ ସମୟରେ ପେନଫୁଲ୍ ହେଉଛି। ଆମେ ଅଲଗା ହେଇଗଲେ ବି ପୁଣି ଗୋଟେ କନେକ୍ସନ୍ର ଯେଉଁ ନେସେସିଟି ରହୁଛି ବା ଏକାଠି ରହିବାର ଯେଉଁ ତାକୁ ପର୍କୁପାଇନ୍ ଏଫେକ୍ଟ ଗୋଟେ ଷ୍ଟଡି। ତା ଦେହରେ ଏଇ ଯେଉଁ ଝିଙ୍କମାନେ ଯେତେବେଳେ ବହୁତ ଥଣ୍ଡା ହେବ, ସେତେବେଳେ they need to connect each other. ପାଖାପାଖି ରହିଲେ ଗୋଟେ ଗରମ ଭାବ ଆସିବ, ମାନେ ଆଟମୋସ୍ଫିୟରଟା ଟିକେ ସମସ୍ତଙ୍କୁ ଆଶ୍ୱାସନା ଆସିବ ଯେ ଟିକେ ଥଣ୍ଡା କମିଯିବ। କିନ୍ତୁ ଯେହେତୁ ସମସ୍ତଙ୍କର କଣ୍ଟା ରହିଛି, ଝିଙ୍କ କାଠି ରହିଛି, ପରସ୍ପର ଭିତରେ ଫୋଡ଼ି ହେଇଯାଉଛନ୍ତି, ସେ ବି ପେନଫୁଲ୍ ହେବ। ଏଇ କନେକ୍ସନ୍ ନେସେସିଟି ଆଉ ଯେଉଁ ପରସ୍ପରର ଯେଉଁ ଆଘାତ, ପରସ୍ପରକୁ ଯେଉଁ ଆଘାତ ସମାଜ କ୍ଷେତ୍ରରେ, ପରିବାର କ୍ଷେତ୍ରରେ, ଏଇ ଆଘାତ ବି ଗୋଟେ ପେନଫୁଲ୍ ଏକ୍ସପିରିଏନ୍ସ। ତେଣୁ ଗୋଟେ ସୁଖକର ଏକ୍ସପିରିଏନ୍ସ ସହିତ ଗୋଟେ ପେନଫୁଲ୍ ଏକ୍ସପିରିଏନ୍ସ ମିଶିକି ରହୁଛି, ଆଟ୍ ଏ ଟାଇମ୍ ପ୍ରକାଶିତ ହେଉଛି। ଯଦି ଗୋଟିଏ ଥର ଗୋଟିଏ ଜିନିଷ ପ୍ରକାଶିତ ହୁଅନ୍ତା, ଆର ଜିନିଷଟା ପ୍ରକାଶିତ ହୁଅନ୍ତାନି। ସେହିପରି ଭାବରେ ଭଲ ପାଇବା ଭିତରେ ଆଙ୍ଗର ବି ଆସୁଛି, ଭଲ ପାଇବା ରହୁଛି, ଆଙ୍ଗର ରହୁଛି, ମିଶିକିରି ରହୁଛି। ଯେମିତିକି ପେନ୍ ଆଉ ପ୍ଲେଜର୍, ପେନ୍ ଆଉ ଜୟ। ମାଟିଏ ପିଲାକୁ ଜନ୍ମ ଦେବ, ତା ଭିତରେ ସେ ପେନ୍ ଭିତରେ ଦେଇକି ଯିବ, କିନ୍ତୁ ତାର ସନ୍ତାନର ଯେଉଁ ସୁଖ, ତା ଯେଉଁ ଡ୍ରିମ୍ ରହିଛି, ସେଇଟା ସଫଳ ହେବ ଏବଂ ଖୁସି ଭାବ ବି ଆସୁଛି। ପେନ୍ ଆଉ ଜୟ ମିଶିକିରି ରହୁଛି। ଆଡ଼ଭେଞ୍ଚରରେ ସେଥିରେ ଫିଅର୍ ରହୁଛି, ଏକ୍ସାଇଟମେଣ୍ଟ ବି ରହୁଛି। ଏମିତି ସବୁ ଭାବିଲେ ବହୁତ ଚିନ୍ତା, ବହୁତ ଜିନିଷ ଆପଣ ଚିନ୍ତା କରିପାରିବେ। ତେଣୁ ସରୋର ଫିଲିଂ ରହୁଥିବ, ଜୟର ଫିଲିଂ ରହୁଥିବ। ଝିଅଟିଏ ବିବାହ କରି ବାପ ଘରକୁ ଯାଉଛି, ଶାଶୁ ଘରକୁ ଯାଉଛି, ତ ବାପ ଘର ଯେଉଁ ଆଟାଚମେଣ୍ଟଟି କଟିଯାଉଛି, ଦୁଃଖ ହେଉଛି। ତା ଶାଶୁ ଘରକୁ ଯିବା ଫଳରେ ସେ ଯେଉଁ ମ୍ୟାରେଜ୍ ଲାଇଫ୍ ପାଇଁ ତାର ଯେଉଁ ଆକର୍ଷଣ, ତାର ଏକ୍ସାଇଟମେଣ୍ଟ ବି ରହୁଛି, ଖୁସି ଭାବ ବି ରହୁଛି। ତ ଗୋଟେ ମିକ୍ସଡ ଫିଲିଂ ଝିଅ ବିଦା ହେବା ସମୟରେ ତାର ରହୁଛି। ସେ ପୁରୁଣା ଆଟାଚମେଣ୍ଟ ଛାଡ଼ି ପାରୁନି, ଆଉ ନୂଆ ଜୀବନ ସେ ଗଢ଼ିବ ବୋଲି ତାର ଯେଉଁ ଆକର୍ଷଣ, ସେ ବି ତାକୁ ଟିକେ ଖୁସି ଭାବ ଦେଉଛି। ସୋ that is ଏମିତି ବହୁତ ଉଦାହରଣ, ଆପଣ ଚାହିଁଲେ 100ଟା ଉଦାହରଣ ଆପଣ ଦେଇପାରିବେ। ତେଣୁ ସେମିତି ଜଣେ ହବି ଛାଡ଼ିକିରି କିମ୍ବା ଘର ସଂସାର ଛାଡ଼ି ଜଣେ ହାଉସ୍ ୱାଇଫ୍ ସେତେବେଳେ ଜବ୍ କରିବାକୁ ଯାଉଛି, ପିଲାମାନଙ୍କ ଆଟାଚମେଣ୍ଟକୁ ଛାଡ଼ିକିରି ଯିବାକୁ ପଡ଼ୁଛି। ସେଥିରେ ମଧ୍ୟ ଗୋଟେ ସେଲ୍ଫ ଫୁଲଫିଲମେଣ୍ଟର ଭାବ ରହୁଛି। ଜବ୍ କରିବା ଫଳରେ ପିଲାମାନଙ୍କୁ ଛାଡ଼ିକିରି ବେଶୀ ସମୟ ରହିପାରିବନି ବାହାରେ ବୋଲି ଯେଉଁ ଭାବୁଥିଲା, ବର୍ତ୍ତମାନ ତାକୁ ଚ୍ୟାଲେଞ୍ଜ ରୂପେ ଆସୁଛି, ସେଥିରେ ଦୁଃଖ ବି ଆସୁଛି। ଏହିପରି ସବୁ ମିକ୍ସଡ ଇମୋସନ୍ ସବୁ ଆସୁଛି। ଇମୋସନାଲ ଗ୍ରୋଥ୍ ପାଇଁ ଏଇଟା ବି ଆବଶ୍ୟକ, କାହିଁକିନା ମଣିଷ ତାର ଯେଉଁ କୋପିଂ ମେକାନିଜିମଟା ଆ ଦ୍ୱାରା ସେ ଅଧିକ କରୁଛି, ଆଗକୁ ଯାଉଛି ସବୁବେଳେ ସବୁବେଳେ। ସେ ଚ୍ୟାଲେଞ୍ଜ ଆଉ ନୂଆ ଜିନିଷ, ନୂଆ ସିଚୁଏସନ୍କୁ ଗ୍ରହଣ କରିବା ଫଳରେ ପୁରୁଣାକୁ ଛାଡ଼ିକିରି ତାର ଡେଭଲପମେଣ୍ଟ ହେଉଛି, ତାର ବିକାଶ ହେଉଛି। ତେଣୁ ଏଇ ମିକ୍ସଡ ଫିଲିଂ ଫଳରେ ତାର ପାୱାର ଅଫ୍ ଆଡାପ୍ଟେସନ୍ ବଢ଼ୁଛି, ସେ ଆହୁରି ନୂଆ ନୂଆ ସିଚୁଏସନ୍କୁ ଫେସ୍ କରିପାରୁଛି, ତାର ଇଣ୍ଟେଲିଜେନ୍ସ ବଢ଼ୁଛି, ଇମୋସନାଲ୍ ଆବିଲିଟି ବଢ଼ୁଛି, ଆଉ କୋପିଂ ମେକାନିଜିମ୍ରେ ସେ ବେଶୀ ସକ୍ସେସଫୁଲ୍ ହେଉଛି। ତ ଏମ୍ପାଥି ବଢ଼ୁଛି ଅନ୍ୟମାନଙ୍କ ସହିତ ରହିବା ଫଳରେ। ଏକୁଟିଆ ରହୁଥିଲା, ଛୋଟ ଜାଗାରେ ରହୁଥିଲା, ବଡ଼ ଜାଗାକୁ ଗଲା, ବହୁ ଲୋକଙ୍କ ସହିତ ମିଶିଲା, ବହୁ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେଲା, ସେ କ୍ଷେତ୍ରରେ ତାର ଇମୋସନାଲ୍ ଇଣ୍ଟେଲିଜେନ୍ସର ଡେଭଲପମେଣ୍ଟ ହେଉଛି। ଏହିପରି ଭାବରେ କମ୍ପ୍ଲେକ୍ସ ଫିଲିଙ୍ଗସର ତାର ମୂଳ ଜିନିଷ ହେଉଛି ଯେଉଁ ଅପୋଜିଟ୍ସ ଗୁଡ଼ିକ ମିଶିକିରି ରହୁଛି, ସେ ଗୋଟିଏ ଫିଲିଙ୍ଗକୁ ଏକ ସମୟରେ ସେ ଅପୋଜିଟ୍ ଜିନିଷଟି ଶୋ କରୁଛି। ଅଲଗା ଅଲଗା ସେ ଶୋ କରିପାରିବନି, କାହିଁକିନା ଗୋଟେ ସମୟରେ ଗୋଟିଏ ହେବ, ଆର ସମୟରେ ଆଉ ଗୋଟେ ହେବ।
ଏପରି ଟିକେ ରେୟାର ଦେଖାଯାଏ, କାରଣ ପ୍ରାୟ ମିଶିକରି ସବୁ ଏ ଜିନିଷ ରହୁଛି, ମିକ୍ସଚର୍ ଅଫ୍ ଫିଲିଙ୍ଗସ୍। ତେଣୁ ଗୋଟେ ଆଡାପ୍ଟିଭ୍ ବିହେଭିଅର ପାଇଁ, ହ୍ୟୁମାନ୍ ଏକ୍ସପିରିଏନ୍ସ ପାଇଁ ଏଗୁଡ଼ିକ ବହୁତ ସାହାଯ୍ୟ କରେ। ତେଣୁ it allows men to navigate through a strange world, complex world ଭିତରେ ଦେଇକରି, ଆଉ to receive a wider range of experience, ଏଗୁଡ଼ିକ ସବୁ କାର୍ଯ୍ୟ କରୁଛି। ଯେମିତି ଆପଣ ନଷ୍ଟାଲଜିଆର ଉଦାହରଣ ଦିଅନ୍ତୁ। ନଷ୍ଟାଲଜିଆ, ଆପଣଙ୍କ ଗାଁକୁ ଭଲ ପାଉଥିଲେ, ଗାଁକୁ ଯାଇଛନ୍ତି, ସେ ପରିବେଶ ଆପଣଙ୍କର ପୁଣି ପୁରୁଣା ସ୍ମୃତି ସବୁ ଫେରି ଆସୁଛି ଏବଂ ଆପଣ ସେଠି ନାହାନ୍ତି ବୋଲି ଦୁଃଖ ବି ଆସୁଛି, ତାର ଆକର୍ଷଣ ଆସୁଛି ଅନ୍ୟ ସମୟରେ। ସୋ ଯେମିତି ସେଠି ଯାଇ ପହଞ୍ଚିଗଲା ଫଳରେ ସେ ପୁରୁଣା ସ୍ମୃତି ସବୁ ଆସିକିରି ଆପଣଙ୍କ ଭିତରେ ଗୋଟେ ଖୁସି ଭାବ ବି ଆସୁଛି। ଏହିପରି ଭାବରେ ଯେତେ ଆପଣ ହ୍ୟୁମାନ୍ ବିହେଭିଅର ସାଇକୋଲୋଜି ଏଥିରେ ବହୁତ ରିସର୍ଚ୍ଚ କରିଛି। ଶ୍ରୀଅରବିନ୍ଦ ତ ବିଶେଷ ଉଦାହରଣ ଭିତରେ ଦେବେନି। ତ ଆମେ ଏଇ ଯେଉଁ କଥାଟିରୁ ଏତିକି ଶିଖିଲେ ଯେ ସବୁ kind conflicting qualities, powers, values ସେସବୁ ଏକାଠି ହେଉଛନ୍ତି, ମୂଲ୍ୟବୋଧ ବି ଏକାଠି ହେଉଛି। ଆର ପ୍ରତ୍ୟେକର ଉଦାହରଣ ଆପଣ ନିଜେ ଚିନ୍ତା କରିପାରିବେ। ତ ସେ ଭିତରେ ପରସ୍ପର ଭିତରେ ପ୍ରବେଶ କରିକି ରହିଛନ୍ତି। ତ ସାଇକୋଲୋଜି ବର୍ତ୍ତମାନ ତାକୁ ସବୁ ରିସର୍ଚ୍ଚ କରୁଛି। ଏଇଠୁ ଆମେ ଆଗକୁ ଯିବା। We can only understand entirely if we get to some sense of the absolute. ଏଇ ଯେଉଁ ଜିନିଷ ଆମେ ବୁଝିପାରିବାନି। ଶ୍ରୀଅରବିନ୍ଦ ଏଇଠି କହୁଛନ୍ତି, ଏସବୁ ଜଟିଳତାକୁ ପୁରାପୁରି ବୁଝିବାକୁ ହେଲେ ଆମକୁ ଟିକେ ସେଇ ଆବସଲ୍ୟୁଟ୍ଙ୍କ ଅନୁଭୂତି ଦରକାର ବା ବ୍ରହ୍ମଙ୍କର ଅନୁଭୂତି ବି ଟିକେ ଦରକାର। Absolute and it look at its workings in all relativities which are being manifested. Look not only at each by itself but each in relation to all. ତେଣୁ ଆମେ ଖାଲି ଯେ ଆବସଲ୍ୟୁଟ୍କୁ ଚାହିଁବା ଆଉ ୟାକୁ ଦେଖିବାନି, ଏ ରିଲେଟିଭିଟିକୁ ମଧ୍ୟ ଦେଖିବା, କାରଣ ଆବସଲ୍ୟୁଟ୍ ରିଲେଟିଭିଟି ଦୁଇଟି ଅପୋଜିଟ୍ ଜିନିଷ। ଆମେ ଏଇଥିରୁ ମଧ୍ୟ ନଜର ଫେରେଇ ନେବାନି, ଆକୁ ଖରାପ ବୋଲି କହିକରି ବ୍ରହ୍ମଙ୍କ ଆଡ଼କୁ ଚାଲିଯିବାନି। ଏଠି ଆଉ ସବୁ ଜିନିଷକୁ ବୁଝିବାକୁ ଚେଷ୍ଟା କରିବା। ଗୋଟେ ଜିନିଷକୁ କେବଳ ସେଇଆକୁ ଦେଖିକିରି ବୁଝିବାନି, ଇନ୍ ରିଲେସନ୍ ଟୁ ଅଲ୍ ଦେଖିକିରି ବୁଝିବା। ଏଇଟା ଗୋଟେ ବଡ଼ ଥିଓରି। ଅନ୍ୟମାନଙ୍କ ସହିତ ସମ୍ବନ୍ଧିତ କରିକିରି ଗୋଟେ ଜିନିଷକୁ ବୁଝିବ। ବ୍ୟକ୍ତି ସିଏ ଗୋଟେ ସଫଳ ଜୀବନ ଯାପନ କରିବ ଯେତେବେଳେ ସେ ନିଜକୁ ଅନ୍ୟମାନଙ୍କ ସହିତ ମିଶେଇକିରି ବୁଝିବ। ଏକୁଟିଆ ସେ ବୁଝିବ ଯେତେବେଳେ, ସେ ଗୋଟେ ପାର୍ସିଆଲି ବୁଝିବ ତାକୁ। ତେଣୁ ନିଜକୁ ପୂର୍ଣ୍ଣ ଭାବରେ ବୁଝିବାକୁ ହେଲେ ଇନ୍ ରିଲେସନ୍ ଟୁ ଅଦର୍ସ ସେଇଟାକୁ ସେ ବୁଝିବାକୁ ପଡ଼ିବ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। It's a good great theory. And that which exceeds and reconciles them all. ଏବଂ ଏଇ ଯେଉଁ ଅନ୍ୟମାନଙ୍କ ସହିତ ସମ୍ବନ୍ଧିତ ହେଇକରି ଏବଂ ଏ ତାକୁ ଏକ୍ସିଡ୍ କରିକିରି, ତାକୁ ଅତିକ୍ରମ କରିକି ଯେଉଁ ଜିନିଷ ରହିଛି ଏବଂ ତାକୁ ରିକନସାଇଲ୍ କଲା ଭଳିଆ ଯେଉଁ ସତ୍ୟ ରହିଛି, ତା ସହିତ ମଧ୍ୟ ମିଶେଇକରି ତାକୁ ବୁଝିବାକୁ ପଡ଼ିବ। ତେଣୁ ଗୋଟେ ବୃହତ୍ତର ଦୃଷ୍ଟି ପାଇଁ, ଗୋଟେ ସମନ୍ୱୟକାରୀ ଦୃଷ୍ଟି ପାଇଁ, ଏକତ୍ୱର ଭାବ ପାଇଁ ଏସବୁ ଜିନିଷ ଆବଶ୍ୟକ। କେବଳ ଖାଲି ଆବସଲ୍ୟୁଟକୁ ଦେଖିବେ, ଆଡ଼କୁ ଦେଖିବେନି। କେବଳ ଏଇ ସତ୍ୟ ବୋଲି କହିକିରି ଏଇଠି ରହିଯିବେ, ତାଙ୍କୁ ଭୁଲିଯିବେ। କେବଳ ମୁଁ ଠିକ୍ ଆଉ ଅନ୍ୟମାନଙ୍କୁ, ସମସ୍ତଙ୍କୁ ମିଶେଇକିରି ବୁଝିବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଏବଂ ଆମ ସମସ୍ତଙ୍କୁ ଅତିକ୍ରମ କରିକି ଯେଉଁ ସତ୍ୟ ରହିଛି, ସେ ସର୍ବସମନ୍ୱୟକାରୀ ସତ୍ୟ, ତାକୁ ମଧ୍ୟ ମିଶେଇକିରି ନିଜକୁ ବୁଝିବାକୁ ପଡ଼ିବ। ତେଣୁ ଶ୍ରୀଅରବିନ୍ଦ ଆମକୁ ପ୍ରିପେୟାର କରୁଛନ୍ତି କେଉଁ ଢଙ୍ଗରେ? ଯେତେବେଳେ ସେ ଗଡ୍ ମ୍ୟାନ୍ ନେଚର ଚାପ୍ଟରରେ ଆମେ ଦେଖିଲେ ତିନିଟି ଯାକ କେମିତି ଇଣ୍ଟର କନେକ୍ଟେଡ଼, ଇଣ୍ଟର ଡିପେଣ୍ଡେଣ୍ଟ ଏବଂ ମ୍ୟୁଚୁଆଲି ଇନକ୍ଲୁସିଭ୍। ଏଠି Man and Eternal and the ଇଣ୍ଡିଭିଜୁଆଲରେ ବ୍ୟକ୍ତି କିପରି ଭାବରେ ବିଶ୍ୱ ସହିତ ଏବଂ ବିଶ୍ୱାତୀତଙ୍କ ସହିତ ଜଡ଼ିତ ଏବଂ ଅନ୍ୟମାନଙ୍କ ସହିତ କିପରି ଭାବରେ ସେ କେଉଁ ଆଟିଚ୍ୟୁଡ଼ରେ ସେ ସମ୍ବନ୍ଧ ରଖିବ, ଏସବୁ ଗାଇଡ଼ାନ୍ସ ଆମକୁ ଦେଉଛନ୍ତି। ଆମକୁ ଧୀରେ ଧୀରେ ଆମର ମାଇଣ୍ଡକୁ ଟ୍ରେନ୍ ଅପ୍ କରୁଛନ୍ତି, ପ୍ରସ୍ତୁତ କରାଉଛନ୍ତି। ଗୋଟେ ବିଶାଳ ଜୀବନ କିପରି ଆସୁଛି ତାର ଏ ଧୀରେ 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 ଗୋଟେ ପ୍ରକାର ଏଜୁକେସନ୍, ଗୋଟେ ପ୍ରକାର ଟ୍ରେନିଂ ଦ୍ୱାରା ସମ୍ଭବ ହେବ। ତ in fact we can only know by getting to be the divine view, to be the divine view and purpose in things. Divine view and purpose in things ମାନେ ବସ୍ତୁରେ ତାଙ୍କର ଯେଉଁ ଦୃଷ୍ଟି ରହିଛି ଭଗବାନଙ୍କର ଏବଂ ଯେଉଁ ପ୍ରୟୋଜନ ରହିଛି, ଆମ ଦୃଷ୍ଟିରେ ସେଇଭଳି ଗୋଟିଏ ଭାବ ଆସିବା, ଆମ ଦୃଷ୍ଟିଟି ସେହିପରି ହେବା ଦରକାର। And not merely looking at our own through our own limited human view and momentary purpose. କେବଳ ନିଜ ଦୃଷ୍ଟିରେ ବା ନିଜ ପ୍ରୟୋଜନ ବଶତଃ ଯାହା ଆମେ ଦେଖୁ, ଆମେ ପ୍ରକୃତରେ କିଛି ଜ୍ଞାନର ଅଧିକାରୀ ହେଇପାରିବୁନି ନ ଦେଖିଲେ। ଯଦି ବା ଆମର ସୀମିତ ମାନବିକ ଦୃଷ୍ଟି ଏବଂ ତାତ୍କାଳିକ ଅଭିପ୍ରାୟ ସବୁର ଏହି ସମଗ୍ରର ସଂଗଠନ ମଧ୍ୟରେ ଏକ ଯଥାର୍ଥତା ରହିଛି।
Human view and momentary purpose have their validity in the cadre of the all. ତ ସମଗ୍ରର ସଂଗଠନ ଭିତରେ ଏମିତି ଏହାର ଗୋଟେ ସୀମିତ ମାନବିକ ଦୃଷ୍ଟି ଯଦି ବା ତା'ର ଗୋଟେ ଯଥାର୍ଥତା ରହିଛି, କିନ୍ତୁ ଆମେ ସମସ୍ତଙ୍କୁ ମିଶେଇକିରି ବୁଝିବାକୁ ପଡ଼ିବ। ନିଜ ଦୃଷ୍ଟିରେ ଆମେ ଦେଖିବାନି, ଭଗବତ ଦୃଷ୍ଟିରେ ଦେଖିବାକୁ ପଡ଼ିବ। ବସ୍ତୁ ସକଳ ଭିତରେ ଥିବା ତାଙ୍କର ଯେଉଁ ଦୃଷ୍ଟି ଆଉ ତାଙ୍କର ଯେଉଁ ପ୍ରୟୋଜନ, ତାକୁ ତା ସହିତ ତାକୁ ହିସାବକୁ ନେଇ ଦେଖିବାକୁ ପଡ଼ିବ। ଖାଲି ଆମର ଓନ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ ହେବନି। ଆମ ଓନ୍ ପଏଣ୍ଟ ଅଫ୍ ଭ୍ୟୁଟି କହୁଛନ୍ତି ଗୋଟେ ତାତ୍କାଳିକ ଅଭିପ୍ରାୟରେ ଗୋଟେ ସବୁ ବଡ଼ ସଂଗଠନ ଭିତରେ ବା ସମଗ୍ରର ସଂଗଠନ ଭିତରେ ତାର ଗୋଟେ ଭ୍ୟାଲିଡ଼ିଟି ରହିଛି, ତାର ଗୋଟେ ଯଥାର୍ଥତା ରହିଛି। କିନ୍ତୁ ଆମକୁ ତାଙ୍କ ସହିତ ମିଶେଇକରି ସେଇ ଯେଉଁ ଦୃଷ୍ଟିରେ ବସ୍ତୁ ସକଳ ଭିତରେ his view, ଏଇଠି କହିଲେ, to be the divine view and purpose in things and not merely looking at our own. କେବଳ ଆମ ଦୃଷ୍ଟିରେ ଆମେ ଦେଖିଲେ ଆମେ ତାକୁ ବୁଝିପାରିବା ନାହିଁ। ଏଇଠି ଦି ସାଇଡ଼କୁ ମିଶାଉଛନ୍ତି। ଆମର ସ୍ୱାର୍ଥ ଦୃଷ୍ଟିରେ ଆମେ କେମିତି ଦେଖୁଛୁ, ଯଦିଓ ତାର ଯଥାର୍ଥ, ସିଏ ତାକୁ ଅସ୍ୱୀକାର କରୁନାହାନ୍ତି। ରିଲେଟିଭିଟି କୌଣସି ଜାଗାରେ ରିଲେଟିଭ୍ ୱାର୍ଲଡକୁ ବା ଏ ଆପେକ୍ଷିକ ଜଗତକୁ ନେଗେଟିଭ୍ ୱେରେ କିମ୍ବା ଅନ୍ୟ ଚକ୍ଷୁରେ ଦେଖିନାହାନ୍ତି। ସବୁବେଳେ ଏଇଠି ଏବଂ ସେଇଠିକୁ, ମୋ ଦୃଷ୍ଟି, ଭଗବତ ଦୃଷ୍ଟି, ମୁଁ ଆଉ ସମସ୍ତେ, ୟାକୁ ମିଶେଇକରି ଆମକୁ ଆଗକୁ ଚାଲିବାକୁ ପଡ଼ିବ। କାହିଁକିନା ଆମକୁ ଯେତେବେଳେ ସେ ଜ୍ଞାନ ଦିଗରେ ପ୍ରସ୍ତୁତ କରୁଛନ୍ତି, ବିଦ୍ୟା ଦିଗରେ ପ୍ରସ୍ତୁତ କରାଉଛନ୍ତି, ଯେଉଁଟାକି ଆମକୁ ଇମୋର୍ଟାଲିଟି ଆଡ଼କୁ ନେଇଯିବ, ସେତେବେଳେ ସବୁ ଇଣ୍ଟିଗ୍ରେଟ୍ କରିକିରି ବୁଝାଉଛନ୍ତି, ସବୁକୁ ସମଗ୍ରତାର ଦୃଷ୍ଟି ସହିତ ଆଗକୁ ଆମକୁ ନେବାକୁ କହୁଛନ୍ତି। ଏଥିରେ ପାର୍ସିଆଲ ଦୃଷ୍ଟି ବା ଯେଉଁ ଓନ୍ ଭ୍ୟୁ, ନିଜସ୍ୱ ଭ୍ୟୁ, ନିଜସ୍ୱ ନିଡ଼୍, ଏସବୁର ଆବଶ୍ୟକତା ରହିଛି, ତାକୁ ବି ସେ କାଟି ଦେଉନାହାନ୍ତି। ଯେତେବେଳେ କହୁଛନ୍ତି ଏସବୁ ଏଇ ଜଗତ ଭିତରେ ଯେତେ ଯେତେ ସବୁ ରହିଛି କଣ୍ଟ୍ରାଡିକ୍ସନ୍ ସବୁ, ତାର ଆବଶ୍ୟକତା ରହିଛି। ତାର ମାନସିକ ସତ୍ୟ ଦୃଷ୍ଟିରୁ, ତାର ବ୍ୟବହାରିକ ଦୃଷ୍ଟିରୁ ସବୁ ଆମେ ପଢ଼ିଛେ ଆଗରୁ। ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ ସବୁ ଆବଶ୍ୟକତା ତାର ସବୁ ରହିଛି। ସେ କୌଣସି ଜିନିଷକୁ ଅସ୍ୱୀକାର କରିନାହାନ୍ତି। ଏ ସମସ୍ତଙ୍କୁ ମିଶେଇକିରି ଆମକୁ ବୁଝିବାକୁ ପଡ଼ିବ ଏବଂ divine view in things, divine view and purpose in things, ତାଙ୍କର ଯେଉଁ ଦୃଷ୍ଟି ବସ୍ତୁ ସକଳ ଭିତରେ ସେ ରହିଛନ୍ତି ସବୁଆଡ଼େ, ସେଇ ଦୃଷ୍ଟିକୁ ଆମକୁ ଲାଭ କରିବାକୁ ପଡ଼ିବ, ଆମର ନିଜସ୍ୱ ଦୃଷ୍ଟି ଦ୍ୱାରା ନୁହଁ। ଯଦି ବା ନିଜସ୍ୱ ଦୃଷ୍ଟିର ଯଥାର୍ଥତା ରହିଛି, ଗୋଟେ ସମଗ୍ରତାର ଗୋଟେ ସଂଗଠନ ଭିତରେ ଏଗୁଡ଼ିକର ସବୁ ଆବଶ୍ୟକତା ରହିଛି। ତ ବନ୍ଧୁଗଣ, ଆଜି ଆଲୋଚନା ଟିକେ ରଖିବା। ନମସ୍କାର।